ଆଜି ହେବ ଆଇପିଏଲ ୨୦୨୩ର ଖେଳାଳି ନିଲାମ ପ୍ରକ୍ରିୟା। ଆଜି କୋଚିରେ 2ଟା 30 ମିନିଟ୍ରେ ଆରମ୍ଭ ହେବ ଏହି ନିଲାମ ପ୍ରକ୍ରିୟା। ଏଥର ଅନେକ ଖେଳାଳିଙ୍କୁ ନିଜ ଦଳରୁ ମୁକ୍ତ କରାଯାଇଛି। ଭାରତରେ ଆଇପିଏଲ ମିନି ନିଲାମରେ ମୋଟ 405 ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଭାରତୀୟ ଖେଳାଳି 273 ଜଣ ସାମିଲ ହୋଇଥିବା ବେଳେ 132 ଜଣ ବିଦେଶୀ ଖେଳାଳି ସାମିଲ ହୋଇଛନ୍ତି। 10ଟି ଫ୍ରାଞ୍ଚାଇଜ୍ 87ଟି ସ୍ଲଟ୍ ପୂରଣ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ପ୍ରଥମ ଥର ପାଇଁ ବିସିସିଆଇ ନିଲାମ ଟେବୁଲରୁ ଦଳ ପରିଚାଳନା କର୍ମଚାରୀଙ୍କ ମଧ୍ୟରେ ଲାଇଭ୍ ଭିଡିଓ କନଫରେନ୍ସକୁ ଅନୁମତି ଦେଇଛି। ଅତି କମ୍ରେ 18, ଅତି ବେଶୀରେ 25 ଖେଳାଳିଙ୍କୁ କିଣିପାରିବେ ଫ୍ରାଞ୍ଚାଇଜ୍। ଏଥର ଆଇପିଏଲ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଓଡ଼ିଶାର ଦୁଇ ଖେଳାଳି ମୁସ୍ତାକ ବେଜ୍ ଓ ରାଜେଶ ମହାନ୍ତି। ବିଶେଷ କରି ଏଥର ନଜର ରହିବ ତିନି ଅଲରାଉଣ୍ଡରଙ୍କ ଉପରେ, ବେନ୍ ଷ୍ଟୋକ୍ସ, ସକିବୁଲ ହାସନ, ସାମ୍ କୁରାନ। ଅନ୍ୟପକ୍ଷରେ ବହୁ ଭାରତୀୟ ଖେଳାଳିଙ୍କ ଉପରେ ଏଥର ରହିବ ନଜର। ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।